ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନ୍ଏସ୍ଜି ଟିମ୍ର ଛାନଭିନ୍। ଏନ୍ଏସ୍ଜି କମାଣ୍ଡାଣ୍ଟଙ୍କ ସହ 2 ଜଣ ଅଧିକାରୀ ପୁରୀ ଏସ୍ପିଙ୍କ ସହ ସୁରକ୍ଷା ବ୍ୟବସ୍ଥାର କଲେ ଯାଞ୍ଚ। କାଲିଠୁ ପୁରୀରେ ଡେରା ପକାଇଛି ଏନ୍ଏସ୍ଜି। ଜିଲ୍ଲାପାଳ ଏସ୍ପିଙ୍କ ସହ ଘନ ଘନ ବୈଠକ। ମକଡ୍ରିଲ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ ଗୃହ ମନ୍ତ୍ରଣାଳୟର ବଡ଼ ବୈଠକ, ଏନ୍ଡିଆର୍ଏଫ୍, ସିଭିଲ୍ ଡିଫେନ୍ସ ଡିଜି ସାମିଲ। ଜାତିସଂଘରେ ଭାରତ ବିରୋଧୀ ପ୍ରସଙ୍ଗ ଉଠାଇ ସମାଲୋଚନାର ଶିକାର ହେଲା ପାକିସ୍ତାନ। ଆସନ୍ତା 10 ତାରିଖରେ ସମ୍ବଲପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ସାଧାରଣ ସଭାରେ ଯୋଗଦେବେ। ଭୀମସାର ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଉଦ୍ଘାଟନ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଥମୁନି ବିବାଦ। ସେପଟେ ଜିଦ୍ଦିରେ ଅଟଳ ମମତା। ଅସ୍ଥାୟୀ ହୋର୍ଡିଂ ବଦଳରେ ଲଗାଇଲେ ସ୍ଥାୟୀ ହୋର୍ଡିଂ, ବିଭିନ୍ନ ମହଲରେ କ୍ଷୋଭ। ଯୋଶୀମଠ ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ କହିଲେ ଜଗନ୍ନାଥ ଧାମ ହିଁ କେବଳ ପୁରୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭଦ୍ରକ ହଳଦୀଡିହ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ, 2 ମୃତ, 6 ଗୁରୁତର। ବାଣ ଦୋକାନରେ ଚାଲିଥିଲା ବେଆଇନ ବାଣ ତିଆରି, ପୋଲିସର ତଦନ୍ତ ଜାରି। ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ଟ୍ୱିଟ୍। ଗତବର୍ଷ ତୁଳନାରେ ସପ୍ତାହେ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ।